Hello my beautiful people, welcome to my channel, Queen of the Divine channel. ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ବହୁତ କମେଣ୍ଟ ଦେଉଛନ୍ତି। ସେଥିପାଇଁ ମୋ ହୃଦୟରୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି ଆପଣଙ୍କୁ। ଆପଣମାନେ, ମୁଁ ନୂଆ ନୂଆ ଏବେ ଭିଡ଼ିଓ କରୁଛି, ଆପଣମାନେ ମୋ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you so much. ୟୁନିଭର୍ସଙ୍କ ପାଖରେ ମୋର ସବୁବେଳେ ପ୍ରାର୍ଥନା, ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ମୋର ସବୁ ଭିଉଅର୍ସମାନଙ୍କ ପାଇଁ, ମୋର ସବୁ ସବସ୍କ୍ରାଇବରମାନଙ୍କ ପାଇଁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ୟୁନିଭର୍ସ ସମସ୍ତଙ୍କୁ ଖୁସିରେ ରଖୁଛନ୍ତି, ସମସ୍ତେ ଖୁସିରେ ରହୁଛନ୍ତି, ସମସ୍ତେ ଖୁସିରେ ରହୁଛନ୍ତି। Thank you so much. ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଡିକ୍ଲାରେସନ୍ର ଭିଡ଼ିଓ। ଏଇ ଅକ୍ଟୋବର ମାସ ଚାଲିଛି, ଅକ୍ଟୋବର ମାସ ସରିବାକୁ ହେଲାଣି। ନଭେମ୍ବର ମାସକୁ ଆପଣ କେମିତି ଡିକ୍ଲାରେସନ୍ କରିବେ, ସେଥିପାଇଁ ଆପଣଙ୍କୁ ସ୍କ୍ରିପ୍ଟିଂ କରିବା ପାଇଁ ପଡ଼ିବ। ସ୍କ୍ରିପ୍ଟିଂ କ'ଣ ନା ଲେଖିବା ପାଇଁ ପଡ଼ିବ। ଆପଣ ଗୋଟେ ପ୍ଲେନ୍ ନୋଟବୁକ୍ ନହେଲେ ଡାଏରୀ, ତା ସହିତ ରେଡ଼୍ କଲର୍ ପେନ୍। ଯଦି ମନି ପାଇଁ ଯେକୌଣସି ଜିନିଷ ଲେଖିବେ, ସେଟା ଗ୍ରୀନ୍ କଲର୍ ପେନ୍ ୟୁଜ୍ କରିବେ। ଯଦି ଗ୍ରୀନ୍ କଲର୍ ପେନ୍ ନଥିବ, ତାହେଲେ ରେଡ଼୍ କଲର୍ ପେନ୍ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଆପଣ କେମିତି ଡିକ୍ଲେୟାର କରିବେ ନଭେମ୍ବର ମନ୍ଥକୁ, ମୁଁ ସେଇଟା ପୁରା ଡିଟେଲ୍ସରେ ଆପଣଙ୍କୁ କହିଦେବି। ଯେମିତି ମୁଁ କରି ଆସିଛି ଗୋଟେ ବର୍ଷ ହେବ, ମୋ ମେଣ୍ଟର ମାନେ ମୋତେ ଯେମିତି ଶିଖେଇଛନ୍ତି, ଆଉ ମୁଁ ସେଥିରେ ରେଜଲ୍ଟ ବି ପାଇଛି। ଆଉ ତା ସହିତ ମୋର ଗୋଟେ ବର୍ଷ ହେଲାଣି ଯାହା ସବୁ ଏକ୍ସପିରିଏନ୍ସ ହେଇଛି, ମାନେ କ'ଣ କେମିତି ଲେଖିବି, କେମିତି welcome କରିବି ମନ୍ଥକୁ, ଯେଉଁ ମନ୍ଥ ଆସୁଛି, ସେଥିପାଇଁ ବି ମୁଁ ଆପଣଙ୍କୁ ସବୁ କଥା କହିଦେବି। ଦେଖନ୍ତୁ, ଆମେ ଯାହା ବି କିଛି ଆମର ମନ ଭିତରେ ମାନେ କିଛି ବି ଆମର ୱିଶ୍ ଥାଏ, ଆମେ ସବୁବେଳେ ଯେଉଁ ଅଫର୍ମେସନ୍ କରନ୍ତି କି ପଜିଟିଭ୍ ୱେରେ ଆମେ ଯେମିତି ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ଆମେ କହିପାରିବା, ସେମିତି କୁହନ୍ତି, ସେମିତି କରନ୍ତୁ। କିନ୍ତୁ ସ୍କ୍ରିପ୍ଟିଂଟା ବହୁତ ଇଫେକ୍ଟିଭ୍ ହେଇଥାଏ। ସ୍କ୍ରିପ୍ଟିଂଟା ବହୁତ ଜଲ୍ଦି କାମ କରିଥାଏ। ସ୍କ୍ରିପ୍ଟିଂ ହେଲା ଲେଖିବା। ଲେଖିଲେ ଆମେ କ'ଣ ଲେଖିଲେ? ଆମେ ୟୁନିଭର୍ସଙ୍କ ପାଖକୁ ଚିଠି ଲେଖିଲେ, ଲେଟର୍ ଲେଖିଲେ। ଆମେ ଯେଉଁ ଗଡ଼କୁ ମାନୁଛନ୍ତି, ସେଇ ଗଡ଼ଙ୍କ ପାଖକୁ ଆମେ ଲେଟର୍ ଲେଖିଲେ। ଯେଉଁ ଡିକ୍ଲାରେସନ୍ କରିବେ, ସେଥିରେ ଆପଣ ଯାହା ବି ଆପଣଙ୍କର ୱିଶ୍ ଥିବ, ଆପଣ ଯାହା ବି ପାଇବା ପାଇଁ ଚାହୁଁଥିବେ, ମନି ପାଇଁ ହଉ, ଜବ୍ ପାଇଁ ହଉ, ଏକ୍ଜାମ୍ ଅଛି ଆଗକୁ ସେଥିପାଇଁ ହଉ, କି ଆପଣଙ୍କର କିଛି ବି ଆପଣ ଯାହା ବି କିଛି ୱିଶ୍ ଥିବ, କେବେ ବି ଲେଖିବେନି ମୁଁ ପାଇଯିବି କି ମୋତେ ଏଇଟା ମିଳିବ। କେବେ ବି ଫ୍ୟୁଚର୍ ମାନେ ଫ୍ୟୁଚର୍କୁ ଇଣ୍ଡିକେଟ୍ କରିକି ଲେଖିବେନି। ଆପଣ ମାନେ ଲେଖିବେ ଏମିତି ଯେ ମୋତେ ଅଲରେଡ଼ି ମିଳିଯାଇଛି, ମୁଁ ପାଉଛି, ମୋତେ ମିଳୁଛି, ପ୍ରେଜେଣ୍ଟ ଟେନ୍ସରେ ଲେଖିବେ। ଆଉ ଯେତେବେଳେ ଲେଖୁଥିବେ, ସେତେବେଳେ ସେଇ ଭାଇବ୍ରେସନ୍ ସହିତ ଲେଖୁଥିବେ। ଆଉ ଯେତେବେଳେ ବି ଆପଣ ଲେଖିବେ, ଏଇ ଯେଉଁ ଡିକ୍ଲାରେସନ୍ଟା ଆପଣ ଲେଖିବେ, ସେତେବେଳେ ମନେ ରଖିବେ ଆପଣ ନିହାତି ଖୁସି ଥିବା ଦରକାର। ଖୁସି ମାଇଣ୍ଡରେ ଯେକୌଣସି ଜିନିଷ ଆପଣ ଲେଖୁଥିବେ, ସେଇଟା ଆପଣଙ୍କର ଜଲ୍ଦି ମ୍ୟାନିଫେଷ୍ଟେସନ୍ ହେବ। ଆମେ ଖୁସି ରହିଲେ ଆମର ସବୁ କିଛି ଇଚ୍ଛା, ଆମର ଯାହା ବି କିଛି ଇଚ୍ଛା ଥିବ, ସବୁ ଫୁଲଫିଲ୍ ହେବ। ଆମେ ଯେଉଁ ନଭେମ୍ବର ମନ୍ଥକୁ ଡିକ୍ଲାରେସନ୍ ଯେଉଁ ଲେଟର୍ ଲେଖିବା ୟୁନିଭର୍ସଙ୍କ ପାଖକୁ, ନଭେମ୍ବର ମନ୍ଥ କି ଆମେ ଯେଉଁ ଲେଖିବା, ଆମ ପାଇଁ ନଭେମ୍ବର ମନ୍ଥ ହେଲା ୟୁନିଭର୍ସ। ଆମ ପାଇଁ ଯେଉଁ ଆସୁଛି ନଭେମ୍ବର ମନ୍ଥ ଯେଉଁ ଆସୁଛି, ସିଏ ହେଲେ ଆମ ପାଇଁ ୟୁନିଭର୍ସ। ଆମକୁ ସେଇ ଭାବନାରେ ଆମକୁ ଲେଖିବା ପାଇଁ ପଡ଼ିବ। ଆଉ ଯାହା ବି ଆପଣଙ୍କର ୱିଶ୍ ଥିବ, ଆପଣ ସେଇ ଫ୍ରିକ୍ୱେନ୍ସି ସହିତ ସେଇ ଭାଇବ୍ରେସନ୍ ଦେଇକି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଆପଣ ଖୁସି ରହିବା ତ ନିହାତି ଦରକାର। ଯେତେବେଳେ ଆପଣ ଖୁସି ରହିବେ, ସେତେବେଳେ ଲେଖନ୍ତୁ। ମୁଁ ତ ଏଇଆ କହିବି ଆପଣଙ୍କୁ, ଯେତେବେଳେ ଆପଣ ଖୁସି ରହୁଛନ୍ତି, ସେତେବେଳେ ଲେଖନ୍ତୁ। ଆପଣ ଯେଉଁ ନଭେମ୍ବର ମନ୍ଥକୁ ଡିକ୍ଲାରେସନ୍ ଲେଟର୍ ଲେଖିବେ ମାନେ କ'ଣ? ମାନେ ଆପଣ ଅଲରେଡ଼ି ୟୁନିଭର୍ସକୁ ଡିକ୍ଲେୟାର କରିଦେଉଛନ୍ତି ଯେ ମୋତେ ସେ ଜିନିଷ ଅଲରେଡ଼ି ମିଳିଯାଉଛି, ମାନେ ମୋର ଏଇ ଜିନିଷ ଦରକାର, ମୋତେ ଏ ଜିନିଷ ମିଳିଯାଇଛି। ଏମିତି କରିକି ଆପଣ ଲେଖିବେ, ପ୍ରେଜେଣ୍ଟ ଟେନ୍ସରେ ଲେଖିବେ, ଯେମିତି ଆପଣଙ୍କୁ ମିଳିଯାଇଛି। ଆପଣ ଯେଉଁ ଡିକ୍ଲାରେସନ୍ ଲେଟର୍ ଲେଖୁଛନ୍ତି, ଅକ୍ଟୋବର 31st October ଯେଉଁ ରହୁଛି, 31st ଅକ୍ଟୋବରରେ ଆପଣ ରାତିରେ ଲେଖନ୍ତୁ। ନଭେମ୍ବର ଡେ ଫାଷ୍ଟରେ ଆପଣ ଲେଖିପାରିବେ, ସେକେଣ୍ଡ ଡେରେ ବି ଲେଖିପାରିବେ। କିନ୍ତୁ ବେଶୀ ଭଲ ମୁଁ ଭାବୁଛି, ମୁଁ ଲେଖେ ମାନେ ମନ୍ଥର ପୁରା ମାନେ ଏଣ୍ଡରେ ମୁଁ ଲେଖେ ଲେଟର୍। ଯେଉଁ ମାସଟା ଆସୁଥାଏ, ମୁଁ ତାକୁ welcome କରେ, ଆଉ ଯେଉଁ ମାସଟା ଗଲା, ତାକୁ ମୁଁ ଫେରୱେଲ୍ ଦିଏ। ତ ଆପଣ ସେମିତି ଲେଖିପାରିବେ। ଡିକ୍ଲାରେସନ୍ ଆପଣ କେଉଁ ମାସରୁ ବି ଷ୍ଟାର୍ଟ କରିପାରିବେ। ଏମିତି ନାହିଁ ଯେ ମୁଁ ଜାନୁଆରୀ ମାସଠାରୁ ଷ୍ଟାର୍ଟ କରିବି କି ଏମିତି ଏପ୍ରିଲ ମାସଠାରୁ ଷ୍ଟାର୍ଟ କରିବି, ସେମିତି କିଛି ନାହିଁ। ଆପଣ କେଉଁ ମାସରେ ବି ଷ୍ଟାର୍ଟ କରିପାରିବେ। ଏବେ ନଭେମ୍ବର ଆସୁଛି, ଆପଣ ନଭେମ୍ବର ମାସ ପାଇଁ ବି ଡିକ୍ଲାରେସନ୍ ଲେଟର୍ ଲେଖିପାରିବେ। ତ ଆପଣ ଲେଖିବେ କେମିତି? ଆମର ଯେଉଁ ନଭେମ୍ବର ମାସ ଆସୁଛି, ନଭେମ୍ବର ମାସ ହେଲା ଆମ ପାଇଁ ୟୁନିଭର୍ସ। ତ ଆମେ ତାଙ୍କୁ ଡିକ୍ଲାରେସନ୍ର ଲେଟର୍ ଦେବା ଯେ ଆମର ଯାହା ଯାହା ଇଚ୍ଛା ଅଛି, ଏଇ ମାସ ସୁଦ୍ଧା ଆମକୁ ମିଳିଯାଇଛି, ଆମ ଇଚ୍ଛା ପୂରଣ ହେଇଯାଇଛି। ଠିକ୍ ଅଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯଦି ଆପଣ ଲ ଅଫ୍ ଆଟ୍ରାକ୍ସନ୍ ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି, ଡିକ୍ଲାରେସନ୍ ଲେଟର୍ ଫାଷ୍ଟ ଲେଖିବେ କି ସ୍କ୍ରିପ୍ଟିଂ ଫାଷ୍ଟ ଆପଣ କରୁଛନ୍ତି, ଆପଣଙ୍କର ଯାହା ବି କିଛି ଇଚ୍ଛା ଥିବ, ଛୋଟ ଛୋଟ ୱିଶ୍ରୁ ଆପଣ ଷ୍ଟାର୍ଟ କରନ୍ତୁ। ଛୋଟ ଛୋଟ ୱିଶ୍ରୁ ଷ୍ଟାର୍ଟ କଲେ ଆପଣଙ୍କର ଯେତେବେଳେ ସେ ୱିଶ୍ ଫୁଲଫିଲ୍ ହେଇଯିବ, ଆପଣଙ୍କର ଟ୍ରଷ୍ଟ ବି ବଢ଼ିଯିବ। ସେଇ ହିସାବରେ ତାପରେ ବଡ଼ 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 ଇଚ୍ଛା ଲେଖିପାରିବେ। ମୁଁ ସେମିତି ଷ୍ଟାର୍ଟ କରିଥିଲି। ମୋର ଛୋଟ ଛୋଟ ଇଚ୍ଛା ମୁଁ ଫାଷ୍ଟ ଲେଖିଥିଲି। ସେତେବେଳେ ଯେତେବେଳେ ମ୍ୟାନିଫେଷ୍ଟେସନ୍ ସେଗୁଡ଼ା ହେଇଯାଇଥିଲା, ତାପରେ ମୁଁ ମୋର ବଡ଼ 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 ଇଚ୍ଛା ଲେଖିଥିଲି। ଠିକ୍ ଅଛି। ମୁଁ ହେଉଛି ଅକ୍ଟୋବର ମାସର ଯେଉଁ ଡିକ୍ଲାରେସନ୍ ଲେଖିଥିଲି, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ମୋର ସବୁ ୱିଶ୍ ଫୁଲଫିଲ୍ ହେଇଯାଇଛି। ଆଉ ଗୋଟେ କଥା ବି କହୁଛି, ମୁଁ ଲେଖିଥିଲି ଶିରିଡ଼ି ଯିବା ପାଇଁ। ଆଉ ଏଇ 2-4 ଦିନ ହେବ ମୋ ହଜବେଣ୍ଡ ଅଫିସରୁ ଆସିକି କହିଲେ, ଦିୱାଲିରେ ତ ଛୁଟି ଅଛି, ଆଉ 4 ଦିନ ଘରେ ରହିକି କ'ଣ କରିବା, ଚାଲ ଶିରିଡ଼ି ଯିବା। କିନ୍ତୁ ମୁଁ ତାଙ୍କୁ କହିନଥିଲି ଯେ ଶିରିଡ଼ି ଯିବା ପାଇଁ ଇଚ୍ଛା ହେଉଛି, ଶିରିଡ଼ି ଯିବା କି କ'ଣ, କିଛି ବି କହିନଥିଲି। କିନ୍ତୁ ସିଏ ମୋତେ ଅଫିସରୁ ଆସିକି କହିଲେ ଶିରିଡ଼ି ଯିବା କଥା, ତ ମୋତେ ଭାରି ଖୁସି ଲାଗିଲା। ତ ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଅକ୍ଟୋବର ମାସରେ ମୋର ଯାହା ଯାହା ସବୁ ୱିଶ୍ ଥିଲା, ତ ସରିବାକୁ ଆହୁରି ଅଛି, 4-5 ଦିନ ଅଛି, ହେଲେ ବି ମୋର ସବୁ ୱିଶ୍ ଫୁଲଫିଲ୍ ହେଇଯାଇଛି। ତ ସେଥିପାଇଁ ମୁଁ ଅକ୍ଟୋବର ମାସରେ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ମୁଁ ଏମିତି ଲେଖେ, ଦେଖାଯାଉଛି ନା ଠିକ୍ସେ? ଆପଣ ଯେତେବେଳେ ଡିକ୍ଲାରେସନ୍ ଲେଟର୍ ଲେଖୁଛନ୍ତି, ଆପଣ ଲେଖିବେ ଡିକ୍ଲାରେସନ୍ ଲେଟର୍, ତଳକୁ ଲେଖିଦେବେ ନଭେମ୍ବର ମନ୍ଥ, ନହେଲେ ସାଇଡ଼୍ରେ ଲେଖିଦେବେ ନଭେମ୍ବର, ଆଉ ରାଇଟ୍ ସାଇଡ଼୍ରେ ଆପଣ ଯେଉଁ ଟାଇମ୍ରେ ଲେଖୁଛନ୍ତି ସେ ଟାଇମ୍ଟାକୁ ଲେଖିଦେଇଥିବେ। ଫାଷ୍ଟ ଆପଣ ଲେଖିବେ ମାଇ ଡିଅର୍ ନଭେମ୍ବର, ତଳକୁ ଲେଖିବେ "Thank you, thank you, thank you so much." ତାପରେ ଲେଖିବେ, ମାଇ ଡିଅର୍ ନଭେମ୍ବର, ତୁମେ ମୋ ଲାଇଫ୍ରେ ଆସିଥିବାରୁ ମୁଁ ବହୁତ ଖୁସି ଅଛି। ମୁଁ ମୋ ହୃଦୟରୁ ମୁଁ ଆପଣଙ୍କୁ welcome କରୁଛି। I love you so much, my dear November. I love you, I love you, I love you. You are my amazing November. You are my wonderful month. Thank you so much, my dear November. Thank you so much. Thank you so much, my dear November. ତୁମେ ମୋତେ ସକ୍ସେସ୍ ଆଣି ଦେଇଥିବାରୁ thank you so much. ତୁମେ ମୋ ଲାଇଫ୍ରେ ବହୁତ ସାରା ଖୁସି ନେଇ ଆସିଥିବାରୁ thank you so much. ମୋତେ ଗୁଡ୍ ହେଲ୍ଥ ଦେଇଥିବାରୁ thank you so much. ମୋତେ ୟମି ୟମି ଫୁଡ଼୍ ଦେଇଥିବାରୁ thank you so much. Thank you so much, my dear November. You are my amazing month. Thank you, thank you, thank you so much. You are my darling. Thank you so much, my dear November. I love you. ତୁମେ ମୋ ଲାଇଫ୍ରେ ବହୁତ ସାରା ଭଲ ପାଇବା ଭରି ଦେଇଥିବାରୁ thank you so much. ତୁମେ ମୋତେ ବହୁତ ସୁନ୍ଦର ସୁନ୍ଦର ସବସ୍କ୍ରାଇବର ଦେଉଥିବାରୁ thank you so much. ମୋର ସବୁ ଭିଉଅର୍ସମାନଙ୍କ ପାଇଁ thank you so much, my dear universe. ମୋତେ ବହୁତ ଲୋକ ଭଲ ପାଇବା ଦେଉଛନ୍ତି, thank you so much. ତୁମେ ମୋତେ ବହୁତ ଲୋକଙ୍କ ସହିତ ଆମ ଓଡ଼ିଶାରେ କନେକ୍ଟ କରିଥିବାରୁ ମୋତେ thank you so much, my dear November. You are my sweetheart. Thank you, thank you, thank you so much. ତୁମେ ମୋତେ ବହୁତ ଲୋକଙ୍କ ସହ କନେକ୍ଟ କରିଥିବାରୁ thank you so much. ମୋ କଥା ଶୁଣି, ମୁଁ ଯାହା ଆପ୍ଲାଏ କରୁଛି ମୋ ଲାଇଫ୍ରେ, ମୁଁ ସକ୍ସେସ୍ ହେଇଛି, ସେ କଥା ଶୁଣି ବହୁତ ଲୋକ ତାଙ୍କ ଲାଇଫ୍ରେ ଆପ୍ଲାଏ କରି ସକ୍ସେସ୍ ହେଉଥିବାରୁ thank you so much. ମୋତେ ସକ୍ସେସ୍ ଷ୍ଟୋରି ମିଳୁଥିବାରୁ thank you so much, my dear November. Thank you so much. Thank you so much, my dear November. ତୁମେ ମୋତେ ବହୁତ ସାରା ଗିଫ୍ଟ ଆଣି ଦେଉଥିବାରୁ thank you so much, my dear universe. Thank you so much. ମୁଁ କ'ଣ ଲେଖିଥିଲି ଅକ୍ଟୋବର ମାସରେ, ମୁଁ ଆପଣଙ୍କୁ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଆପଣଙ୍କର ସେଇ ହିସାବରେ ଆପଣଙ୍କର ଯାହା ବି କିଛି ୱିଶ୍ ଥିବ, ଆପଣ ଏମିତି ଲେଖିପାରିବେ। ଆପଣଙ୍କର ଗାଡ଼ି ଦରକାର, ମାନେ ସ୍କୁଟି ଦରକାର କି କିଛି ବି ନୂଆ ଜିନିଷ ଆପଣଙ୍କର ଦରକାର, କିଛି କିଣିବାର ଅଛି ନୂଆ ଜିନିଷ, କି ଆପଣ କିଛି ନୂଆ ଲାଇଫ୍ରେ ଆପଣ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, କି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଜବ୍ ଚାହୁଁଛନ୍ତି, ଏକ୍ଜାମରେ ଭଲ ହଉ ବୋଲି ଚାହୁଁଛନ୍ତି, ଆପଣ ସେଇ ହିସାବରେ ଲେଖିବେ। ଆପଣ ଅଲରେଡ଼ି ସେ ଜିନିଷ ଆପଣଙ୍କୁ ମିଳିଯାଉଛି। ଆପଣଙ୍କର ଏକ୍ଜାମ୍ ବହୁତ ଭଲ ହେଉଛି, ଆପଣଙ୍କର ବିଜନେସ୍ ବହୁତ ଭଲରେ ଚାଲିଛି, ଆପଣଙ୍କର ଯାହା ବି କିଛି ୱିଶ୍ ଥିବ, ଆପଣଙ୍କର ଷ୍ଟାର୍ଟ ହେଇସାରିଛି, ମାନେ ଆପଣଙ୍କୁ ମିଳିସାରୁଛି, ଆପଣଙ୍କୁ ମିଳିଯାଉଛି କି ମିଳିଯାଇଛି। ଠିକ୍ ଅଛି।
ତାପରେ ବହୁତ ସାରା ଲଭ୍ ଦେବେ ନଭେମ୍ବର ମାସକୁ। Thank you, thank you, thank you. ଲାଷ୍ଟରେ ତିନିଥର ଲେଖିବେ, "Thank you, thank you, thank you", ତିନିଥର ଲେଖିବେ। ତାପରେ ରାଇଟ୍ ସାଇଡ଼୍ରେ ଆପଣଙ୍କର ନାଁ ଲେଖିବେ, ତଳକୁ ଲେଖିବେ "I am blessed"। ଠିକ୍ ଅଛି, ମୁଁ ଏମିତି ଲେଖେ, "I am blessed", ମାନେ ମୁଁ ଅଲରେଡ଼ି ଠାକୁରଙ୍କର, ମାନେ ଭଗବାନଙ୍କର କୃପା ପ୍ରାପ୍ତ। ତା ତଳକୁ ଲେଖିବେ "ୱାଓ, ୱାଓ, ୱାଓ", ମାନେ ବହୁତ ବଢ଼ିଆ, ଆମେଜିଂ। ତା ତଳକୁ ଲେଖିବେ "It's done, it's done, it's done"। ଏମିତି ଲେଖିଛି। ଠିକ୍ ସେ ଦେଖାହେଉଛି ନାଇଁ, ଓଲଟା ଦେଖାହେଉଛି, ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କୁ ଯେମିତି କହିଲି ଆପଣ ସେମିତି ଲେଖିପାରିବେ। ଏମିତି ଲେଖନ୍ତୁ। ଏମିତି ହିଁ ଡିକ୍ଲାରେସନ୍ ଲେଟର୍ ମୁଁ ଲେଖେ ଆଉ ମୁଁ ଯାହା ବି ଲେଖେ, ମୋତେ ସେଇ ମାସରେ ମିଳିଯାଏ। ମୁଁ ଆଉଥରେ ଆପଣଙ୍କୁ thank you so much, thank you so much, thank you so much ଜଣାଉଛି। ମୋତେ ଆପଣ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଏମିତି କମେଣ୍ଟ ଦିଅନ୍ତୁ, ମୋ ଭିଡ଼ିଓ ଯେତିକି ସବୁ ଲାଇକ୍ କରନ୍ତୁ, ଆହୁରି ସେୟାର କରନ୍ତୁ। ମାନେ ଏଇ ଭିଡ଼ିଓ ଦ୍ୱାରା ଆହୁରି ବହୁତ ଜଣଙ୍କ ଲାଇଫ୍ରେ ଚେଞ୍ଜେସ୍ ଆସୁ, ସେମାନେ ବି ସକ୍ସେସ୍ ହୁଅନ୍ତୁ। ସେମାନେ ଯେଉଁ କିଛି ବି ମାନେ ସିଚୁଏସନ୍ରେ, ଖରାପ ସିଚୁଏସନ୍ରେ ଅଛନ୍ତି କି କ'ଣ, ସେମାନେ ବି ସେ ସିଚୁଏସନ୍ରେ ବାହାରନ୍ତୁ। ଆଉ ମୁଁ ବହୁତ ଖୁସି ଅଛି ଆପଣମାନଙ୍କ ପାଇଁ। ଆପଣ ମୋତେ ବହୁତ ପସନ୍ଦ କରୁଛନ୍ତି। Thank you so much, thank you.